ସେମାନଙ୍କୁ ତ ପ୍ରଥମେ ଧାରଣା ହେଇଥିଲା ଯେ ଏଇଟା ଗୋଟେ ପରିବା ବୋଝେଇ ଗାଡ଼ି, କିନ୍ତୁ ସବସିକ୍ୱେଣ୍ଟଲି ସେମାନେ ଯେତେବେଳେ ଦେଖିଲେ ଯେ ମଦ ଅଛି ବିପୁଳ ପରିମାଣରେ, ସେମାନେ ଚକିତ ହେଇଥିଲେ। ଏବଂ ଯାହା ହଉ ଆମର ସେମାନେ 2000 ଲିଟର ମଦ ଜବତ କରିବାକୁ ସକ୍ଷମ ହେଇଛନ୍ତି। ଏବଂ ଆଗକୁ ମଧ୍ୟ ଯେହେତୁ ନ୍ୟୁୟିର ଆସୁଛି, ଏଇ ଆମର ଅବକାରୀ ବିଭାଗ ତରଫରୁ, ଭୁବନେଶ୍ୱର ଅବକାରୀ ବିଭାଗର ରେଡ୍ ସଘନ ରହିବ ଏବଂ ଜାରି ରହିବ ଆଗକୁ।
ହାତରେ ମୋର ଫୁଲକୋବି ଅଛି ଆଉ ଗାଡ଼ି ଭିତରେ ଅଛି ମୂଳା ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପରିବା। ଆଉ ଏଇ ପରିବା ଗାଡ଼ିକୁ ଧରିଛି ଅବକାରୀ ବିଭାଗ। ଆମେ ସୂଚନା ଦେବାକୁ ଚାହିଁବୁ, ଏ ଯେଉଁ ଅବକାରୀ ବିଭାଗ ଏ ପରିବା ଗାଡ଼ିକୁ ଧରିଛି, ଧରିବା ପରେ ଯେତେବେଳେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ପରିବା ଆଉ ଶୁଖୁଆ ନେଇ ଆସୁଥିଲେ ଗଞ୍ଜାମରୁ, ଆଉ ମାଡ଼ି ବସିଲା ରାଜଧାନୀ ଭୁବନେଶ୍ୱରରେ। ଇଏ ହେଉଛି ସେଇ ଦେଶୀ ମଦ। ପାଖାପାଖି 2000 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ନେଇ ଆସୁଥିଲେ। ଆଉ ଏମିତି ଅଭିନବ ଉପାୟ କରିଥିଲେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଇଏ ଯେଉଁ ଦେଶୀ ମଦ ବାସ୍ନା ନ ହେବା ପାଇଁ, ଯେଉଁ ଗନ୍ଧ ଯଦି ନ ହେବା ପାଇଁ ପୁରା ଶୁଖୁଆ ମଧ୍ୟ ରଖିଥିଲେ। ପୁରା ପ୍ଲାନ୍ ପ୍ରସ୍ତୁତ କରି ଆସୁଥିଲେ ଆଉ ମାଡ଼ି ବସିଲେ ଅବକାରୀ ବିଭାଗ। ସିଧାସଳଖ ଆଲୋଚନା କରିବା, ସୁପରିଟେଣ୍ଡେଣ୍ଟ ଅଛନ୍ତି, ସୁପରିଟେଣ୍ଡେଣ୍ଟ ଅବକାରୀ ବିଭାଗର ଅଛନ୍ତି ଦେବାଶିଷ ପଟେଲ ସାର୍ ଅଛନ୍ତି। ସାର୍, ଗୋଟେ ଇଏ ଯେଉଁ ଅଭିନବ ଉପାୟ କରିଥିଲେ ଆଣିଛନ୍ତି, ଏ ସାର୍ କେଉଁଠୁ ଆସିଥିଲେ ଆଉ ଆମଙ୍କର ମଟ କ'ଣ ଥିଲା?
ଆଜି ଆମର ଭୁବନେଶ୍ୱର ଅବକାରୀ ବିଭାଗର ମୋବାଇଲ ଟିମ୍ ଯେତେବେଳେ ଏନ୍ଏଚ୍ରେ ଗାଡ଼ି ମଟର ଯାଞ୍ଚ ପଇଁତରା କରୁଥିଲେ, ସେମାନେ ଦେଖିଲେ ଯେ ବିପରୀତ ପଟୁ, ଖୋର୍ଦ୍ଧା ପଟୁ ଦୁଇଟି ଭେହିକିଲରେ ଆଗ ପଛ ହେଇକି କିଛି ସନ୍ଦିଗ୍ଧ ବ୍ୟକ୍ତି ଆସୁଛନ୍ତି। ତେଣୁ ସେମାନେ ତାଙ୍କୁ ଅଟକାଇଥିଲେ। ଗୋଟେ ମାରୁତି ଇକୋ ଭ୍ୟାନ୍, ଯେଉଁଟା ଆପଣଙ୍କ ସାମ୍ନାରେ ଅଛି, ଆଉ ସବୁ ସେ ଭ୍ୟାନ୍ରେ ବିଭିନ୍ନ ପ୍ରକାର ପରିବା ଲୋଡ଼୍ ହେଇଥିଲା। ସେଇଟା ଖୋଜାଖୋଜି କରିବାରୁ ଦେଖିଲେ ଯେ ବହୁଳ ପରିମାଣରେ ମଦ, ଚୋରା ରନ୍ଧା ଦେଶୀ ମଦ ଅଛି। ଏବଂ ତା ସହିତ ଯେଉଁ ଅନ୍ୟ ଗାଡ଼ିଟି ମଧ୍ୟ ଆସୁଥିଲା, ଯେଉଁଟାକି ନୂଆ ଟାଟାର ପଞ୍ଚ ଭେହିକିଲ୍, ସେଥିରେ ବି ତଦ୍ରୂପ ପ୍ରକାରରେ ମଦ ଲୋଡ଼୍ କରାହେଇକି ଚାରିଜଣ ବ୍ୟକ୍ତି, ଯେଉଁମାନେ କି ଗଞ୍ଜାମ ଜିଲ୍ଲା ଆସ୍କା, ବୁଗୁଡ଼ା ଏବଂ ଗାଙ୍ଗପୁର ଅଞ୍ଚଳର, ସେମାନେ ଖଲିକୋଟ ଅଞ୍ଚଳରୁ ମଦ ଆଣିକି ଭୁବନେଶ୍ୱର ଡୁମୁଡୁମା ଅଞ୍ଚଳରେ ଡମ୍ପ କରିଥିବାର ଆମକୁ ସୂଚନା ମିଳିଲା ଏବଂ ସେଇ ଭିତରେ ଆମେ ତାଙ୍କୁ ଆରେଷ୍ଟ କଲୁ ଏବଂ ଫରୱାର୍ଡ଼ ମଧ୍ୟ କରୁଅଛୁ।
ସାର୍, ଏ ଯେଉଁ ଚାରିଜଣ ଅଭିଯୁକ୍ତ ଅଛନ୍ତି, କି ତାଙ୍କର ପୂର୍ବରୁ କିଛି ଏମିତି ନିଶା ବେପାରର ମାମଲା ଅଛି କି?
ଏଟାକୁ ଯେହେତୁ ଆମେ ଅନ୍ the highway ଏନ୍ଏଚ୍ରେ ଧରିଛୁ ଏବଂ ସେମାନେ ଅଲଗା ଜିଲ୍ଲାର ଅଛନ୍ତି, ତେଣୁ ଆମେ ଆଗକୁ ଇନଭେଷ୍ଟିଗେସନ୍ କରିବୁ, ତାଙ୍କର କ୍ରିମିନାଲ୍ ଆଣ୍ଟିସିଡେଣ୍ଟ ମଧ୍ୟ ବାହାର କରିବୁ। ସେଇ ହିସାବରେ ତାଙ୍କୁ ଆମେ ପ୍ରୋସିକ୍ୟୁସନ୍ ପାଖରେ ଚାର୍ଜସିଟ୍ ଦାଖଲ କରିବୁ।
ସାର୍, ପୂର୍ବରୁ ଆମେ ଦେଶୀ ମଦ ଚାଲାଣ କରୁଥିବା ଦେଖିଛୁ, ବିଭିନ୍ନ ଉପାୟରେ ଆଣନ୍ତି, କିଏ ଟାଙ୍କି ଭିତରେ ଆଣେ, କିଏ ସିଟ୍ ଭିତରେ ଆଣେ, କିନ୍ତୁ ଏମିତି ଅଭିନବ ଉପାୟରେ ପୁରା ଖୋଲମ ଖୋଲା ଆଣୁଛନ୍ତି, ତା ଉପରେ ପରିବା ଦେଉଛନ୍ତି। ଯେତେବେଳେ ମୋବାଇଲ ଭେହିକିଲ୍ ଟିମ୍ ଆପଣଙ୍କର ସେମାନେ ଧରିଥିଲେ, ସେମାନେ ପ୍ରଥମେ କ'ଣ ଉତ୍ତର ଦେଇଥିଲେ ଆଉ କ'ଣ କହିଥିଲେ?
ସେମାନଙ୍କୁ ତ ପ୍ରଥମେ ଧାରଣା ହେଇଥିଲା ଯେ ଏଇଟା ଗୋଟେ ପରିବା ବୋଝେଇ ଗାଡ଼ି, କିନ୍ତୁ ସବସିକ୍ୱେଣ୍ଟଲି ସେମାନେ ଯେତେବେଳେ ଦେଖିଲେ ଯେ ମଦ ଅଛି ବିପୁଳ ପରିମାଣରେ, ସେମାନେ ଚକିତ ହେଇଥିଲେ। ଏବଂ ଯାହା ହଉ ଆମର ସେମାନେ 2000 ଲିଟର ମଦ ଜବତ କରିବାକୁ ସକ୍ଷମ ହେଇଛନ୍ତି। ଏବଂ ଆଗକୁ ମଧ୍ୟ ଯେହେତୁ ନ୍ୟୁୟିର ଆସୁଛି, ଏଇ ଆମର ଅବକାରୀ ବିଭାଗ ତରଫରୁ, ଭୁବନେଶ୍ୱର ଅବକାରୀ ବିଭାଗର ରେଡ୍ ସଘନ ରହିବ ଏବଂ ଜାରି ରହିବ ଆଗକୁ।
ସାର୍, ଏଇ ଯେଉଁ ନିଶା ବେପାରୀମାନେ ଅଛନ୍ତି, ୟାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଡେଫିନେଟଲି ସାଙ୍ଗ ଅବକାରୀ କେସ୍ ବୁକ୍ କରାଯାଇକି ତାଙ୍କୁ କୋର୍ଟ ଫରୱାର୍ଡ଼ କରାହେବ।
ଦେଖାଉଛି ଗୋଟେ ନୂଆ ଗାଡ଼ି ମଧ୍ୟ ଏଥିରେ ଇନଭଲ୍ଭ କରିଛନ୍ତି। ମାନେ ଏଇ ସବୁ ଏ କେତେ ଟଙ୍କା ଏମିତି ଇନକମ୍ କରୁଛନ୍ତି କି ପୁରା ନୂଆ ଗାଡ଼ି ଏମିତି ଆଣୁଛନ୍ତି?
ନୂଆ ହଉ କି ପୁରୁଣା ହଉ, ସେମାନେ ଯେହେତୁ ମଦ ଚୋରା ଚାଲାଣରେ ଲାଭାନ୍ୱିତ ହେଉଛନ୍ତି ବିଭିନ୍ନ ପ୍ରକାରରେ, ସେମାନେ ତାକୁ ଟାଇମ୍ ଟୁ ଟାଇମ୍ ସେମାନେ ଆଣୁଛନ୍ତି ଏବଂ ଆମେ ତାପରେ ୱାଚ୍ ରଖୁଛୁ। ଏବଂ ଭୁବନେଶ୍ୱର ଅଞ୍ଚଳକୁ ଯେଉଁଟା ବି ଯେତେବେଳେ ଖବର ମିଳୁଛି କି ଏମିତି ଦୈନିକ ରୁଟିନ୍ ପେଟ୍ରୋଲିଂରେ ଆମେ ଧରପଗଡ଼ ଜାରି ରଖିଛୁ ଏବଂ ଲୋକଙ୍କୁ ଆରେଷ୍ଟ କରୁଛୁ ଓ ଫରୱାର୍ଡ଼ କରୁଛୁ।
ସାର୍, ଏମାନେ କ'ଣ ଆମ ମାଧ୍ୟମରେ କ'ଣ ବାର୍ତ୍ତା ରହିବ ଯେଉଁ ନିଶା ମାଫିଆ, ନିଶା ବେପାରୀମାନଙ୍କୁ?
ହଁ, ତାଙ୍କୁ ବାର୍ତ୍ତା ଏଇଟା ରହିବ ଯେ ଯେଉଁମାନେ ବି ୟାର ପ୍ରଚ୍ଛଦ ପଟରେ ଅଛନ୍ତି, ଆମେ ଫର୍ଦର ଇନଭେଷ୍ଟିଗେସନ୍ କରିବୁ, ତାଙ୍କୁ ମଧ୍ୟ ଡେଫିନେଟଲି ଏ କେସ୍ରେ ଇନଭଲ୍ଭ କରିକି ଧରିବୁ।
ସାର୍, ଏମାନେ ଯାହା ପାଖକୁ ଆଣୁଥିଲେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ କି?
ଡେଫିନେଟଲି ଆମେ ସେଇଟା ସବୁ ଏବେ ଇନଭେଷ୍ଟିଗେସନରେ ରଖିଛୁ ଏବଂ ଯେଉଁମାନେ ବି ଏଥିରେ ଇନଭଲ୍ଭ ହେବେ, ତାଙ୍କୁ ଆମେ ବ୍ୟାକୱାର୍ଡ଼ ଫରୱାର୍ଡ଼ କରିକି ଆମେ ଧରିବୁ।
ସାର୍, ଏମାନଙ୍କ ଟାର୍ଗେଟରେ ସତ ମାନେ କେଉଁ ଭଳିଆ କଷ୍ଟମର?
ଏମାନେ ବେସିକାଲି ଟ୍ରାନ୍ସପୋର୍ଟର। ସେମାନେ ଡୁମୁଡୁମାରେ କେଉଁ ଅଞ୍ଚଳରେ ଡମ୍ପ କରିକି କୁଚିଆ ବେପାରୀମାନଙ୍କୁ ଦେଇଥାନ୍ତି ଏବଂ ସେଠି ବିକ୍ରି କରିଥାନ୍ତି।
ନିଶ୍ଚିତ ଭାବେ ଶୁଣୁଥିଲେ କେଉଁଭଳି ଉପାୟରେ ଏମାନେ ଆଣୁଥିଲେ। ଆମେ କହିପାରିବା ପୋଲିସ ଯେତେବେଳେ ଚୋର ଡାଳ ଡାଳ ଗଲେ, ପୋଲିସ ପତ୍ରେ ପତ୍ରେ ଯାଉଛି। ଆଉ ଇଏ ଆର ଜ୍ୱଳନ୍ତ ଉଦାହରଣ, କାହିଁକି ନା ଯେଉଁଭଳି ଭାବେ ଉପାୟ ଅଭିନବ ଉପାୟରେ ୟାକୁ ଆଣିଥିଲେ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଦେଖିବେ, ମୂଳା ମଧ୍ୟ ଅଛି ଆଉ ଆଳୁ ମଧ୍ୟ ଅଛି। ହୁଏତ ଦେଖିଲେ ସହଜରେ ଆପଣ ଭାବିବେ କି ବୋଧେ ଭୋଜି ହେଉଥିବ, କୌଣସି ଏକ ଭୋଜି ସ୍ଥାନକୁ ଏସବୁ ଜିନିଷପତ୍ର ଯାଉଥିବ। କିନ୍ତୁ ଯେତେବେଳେ ଅବକାରୀ ବିଭାଗ ଆକୁ ଯାଞ୍ଚ କରିଥିଲେ, ଆଉ ଯାଞ୍ଚ କଲା ପରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଥିଲେ। ତାକୁ 2000ରୁ ଉର୍ଦ୍ଧ୍ୱ ଲିଟର ମଦ, ଦେଶୀ ମଦ ନେଇ ଇଏ ପୁରା ଗଞ୍ଜାମରୁ ଇଏ ଚାରିଜଣ ଅଭିଯୁକ୍ତ ପୁରା ରାଜଧାନୀକୁ ପଳେଇ ଆସିଥିଲେ ଆଉ ନୂଆ ବର୍ଷ ପାଇଁ ପୁରା ନୂଆ ମାଲ ଆଣିଥିଲେ। ଆଉ ଏକ ଦୃଶ୍ୟ ଦେଖେଇବି, ଏକ ନୂଆ ଗାଡ଼ି ମଧ୍ୟ ଏଥିରେ ପୁରା ଆଣିଥିଲେ। ଦେଖିବେ, ଟାଟା ପଞ୍ଚ, ଯିଏକି ଏକ ନୂଆ ଗାଡ଼ି ଆଣିଥିଲେ, ଷ୍ଟିକର ମଧ୍ୟ ଲାଗିଛି। ଇଏ ଷ୍ଟିକର ଲଗା ଗାଡ଼ି ଆଣି ଏଥିରେ ମଧ୍ୟ ଦେଶୀ ମଦ ଆଣୁଥିଲେ। କାହିଁକିନା ଏ ଗାଡ଼ିକୁ ଦେଖିଲେ ଆପଣ ସହଜରେ ଅନୁମାନ କରିବା, କେହି ଏଠି ଭାବିପାରିବେନି କି ୟା ଭିତରେ ମଧ୍ୟ ଦେଶୀ ମଦ ଯାଉଥିବ। କାହିଁକି ଚକଚକ ଡାକୁଥିବା ଗାଡ଼ି, ଇଏ ଚକଚକ ଡାକୁଥିବା ଗାଡ଼ି, ଆଉ ଏ ଗାଡ଼ି ମଧ୍ୟ, ଏ ଗାଡ଼ି ଭିତରେ ମଧ୍ୟ ଥିଲା ଦେଶୀ ମଦ। ଇଏ ଦେଖେଇବି, ଇଏ ଗାଡ଼ି ନମ୍ବର ଆଉ ଥରେ ଦେଖେଇବି, OD 05 BN 3809। ଇଏ ଏଇ ଗାଡ଼ିକୁ ବି ମଧ୍ୟ ଇନଭଲ୍ଭ କରାଇଥିଲେ। ଆଉ ଟିକେ ତା ଭିତରେ ଦେଖେଇବାକୁ ଚେଷ୍ଟା କରିବି, ଇଏ ଯେଉଁ ଭିତରେ ରହିଛି କେଉଁଭଳି ଉପାୟରେ ୟାକୁ ଆଣୁଥିଲେ। ଦେଖିବେ, ପୁରା ଟାଙ୍କି ଅଛି ଆଉ ପୁରା ସିଲ୍ ମଧ୍ୟ ହୋଇଛି। ୟା ଭିତରେ ମଧ୍ୟ ଦେଶୀ ମଦ ବସ୍ତା ବସ୍ତା ନେଇ ଆସୁଥିଲେ। ଆଉ ଏଥିରେ ପୁରା ନୂଆ ବର୍ଷ ପାଇଁ ପ୍ରସ୍ତୁତ ହୋଇଥିଲେ ଆଉ ପ୍ରସ୍ତୁତ କରି ରାଜଧାନୀକୁ ପୁରା ନିଶାସକ୍ତ କରିବା ପାଇଁ ପଣ କରିଥିଲେ ଆଉ କମେଇଥାନ୍ତେ ମୋଟା ଅଙ୍କର ପଇସା। ଆଉ ଏମାନଙ୍କ ଉପରେ ହାତକଡ଼ି ପକାଇ ଜେଲ୍ ପଠାଇଛି ଅବକାରୀ ବିଭାଗ। ଆମେ କହିପାରିବା ବଡ଼ ସଫଳତା ମିଳିଛି ଅବକାରୀ ବିଭାଗକୁ, କାହିଁକିନା କିଛି ଦିନ ହେଲା ଯେମିତି ନିଶାର ପୁରା ମାହୋଲ ହୋଇଯାଇଛି। ଆଉ ବାରମ୍ବାର ଯେତେବେଳେ ରେଡ୍ କରୁଛି, ରେଡ୍ ପରେ ବିଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି ଆଉ ବିଭିନ୍ନ ଯେଉଁ ରହିଛନ୍ତି ନିଶା ମାଫିଆ, ତାଙ୍କୁ ମଧ୍ୟ ଗିରଫ କରି ଜେଲ୍ ପଠାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।